କମ୍ପୁଛି ଧାମନଗର ମଇଦାନ। ଆଜିଠାରୁ ପ୍ରଚାରକୁ ଓହ୍ଲାଇବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ। ପଦଯାତ୍ରା ମାଧ୍ୟମରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେଡି ଏବଂ କଂଗ୍ରେସର ବି ସରଗରମ ରହିଛି ପ୍ରଚାର ପର୍ବ। ସରକାରୀ ଡାକ୍ତରଖାନାରେ ଦଲାଲ ରାଜ ରୋକିବାକୁ ଅଣ୍ଟା ଭିଡ଼ିଲା ସ୍ୱାସ୍ଥ୍ୟ ବିଭାଗ। ସବୁ ମେଡିକାଲ କଲେଜ ଓ ହସ୍ପିଟାଲ ମୁଖିଆଙ୍କୁ ଚିଠି ଲେଖି କଡ଼ା ଆଭିମୁଖ୍ୟ ନେବାକୁ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶ। ଦଲାଲଙ୍କ ସହିତ ସମ୍ପର୍କରେ ଥିବା କର୍ମଚାରୀଙ୍କ ଉପରେ ନଜର ରଖିବାକୁ ବି ତାଗିଦ। ସମ୍ବଲପୁର ଜିଲ୍ଲା ପରିଷଦ ବୈଠକରେ ଅପ୍ରୀତିକର ସ୍ଥିତି। ସାର ଯୋଗାଣକୁ ନେଇ ଉପକୃଷି ନିର୍ଦ୍ଦେଶକଙ୍କୁ ତାଗିଦ କଲେ କୁଚିଣ୍ଡା ବିଧାୟକ। କାର୍ଯ୍ୟାନୁଷ୍ଠାନ ପାଇଁ ରେଜଲ୍ୟୁସନ ପାଇଁ ଦେଲେ ଚେତାବନୀ। ମିଟିଂରେ ଅସହାୟତା ପ୍ରକାଶ କଲେ ସରକାରୀ ଅଧିକାରୀ। ଭୁବନେଶ୍ୱରରେ ପୁଣି ଜୋରଦାର ହେଲା ବସ୍ତି ଉଚ୍ଛେଦ ଅଭିଯାନ। ଗତ 2 ଦିନରେ ମହିଷାଖାଲ ଏବଂ ପଥରବନ୍ଧ ବସ୍ତିରୁ 30ରୁ ଅଧିକ ଘର ଖାଲି। ବିଏମ୍ସି ଏବଂ ବିଡିଏର ଡୋର ଟୁ ଡୋର ସର୍ଭେ ପରେ ଚିହ୍ନଟ ହୋଇଛନ୍ତି ଅନେକ ବେନାମୀ ପରିବାର। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି, ଜଣାଇଲେ ଅଭିନନ୍ଦନ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଏକାଠି କାମ କରିବାକୁ ଦୁଇ ଦେଶ ସହମତ ହୋଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ସୁନକ। ଆହୁରି ସୁଦୃଢ଼ ହେବ ଇଂଲଣ୍ଡ ଏବଂ ଭାରତର ସମ୍ପର୍କ। ଦାଦନ ଶ୍ରମିକରୁ ହକି ଫିଲ୍ଡ, ପୁଣି ଥରେ ଷ୍ଟିକ୍ ଧରି ପଡ଼ିଆକୁ ଫେରିଲେ ଜାତୀୟ ହକି ତାରକା ସୁନିତା ଲୁଗୁନ। ଅର୍ଥ ଅଭାବରୁ ଜାତୀୟ ଟିମ୍ ଛାଡ଼ି ଦାଦନ ଖଟିବାକୁ ପଳାଇଥିଲେ ତାମିଲନାଡୁ। ଏବେ କଳିଙ୍ଗ ଷ୍ଟାଡିୟମରେ କରୁଛନ୍ତି ଜୋରଦାର ଅଭ୍ୟାସ। ଆଜି ଶାନ୍ତିସ୍ତୂପ ଧଉଳିର ପ୍ରତିଷ୍ଠା ଦିବସ। ପିସ୍ ପାଗୋଡ଼ାକୁ ପୁରିଛି 50 ବର୍ଷ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ ଦେଶ ବିଦେଶରୁ ଆସିଥିବା ଧର୍ମଗୁରୁ, ବୌଦ୍ଧ ସନ୍ନ୍ୟାସୀ ଏବଂ ସାଧୁସନ୍ଥ। ପୁଣି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବଖାଣିବ କଳିଙ୍ଗ ଯୁଦ୍ଧର ଗାଥା। ଏବଂ ଡିସେମ୍ବର 1ରୁ କୋଣାର୍କରେ ହେବ ଇକୋ ରିଟ୍ରିଟ୍ର ଚତୁର୍ଥ ସଂସ୍କରଣ। ଏଥର ଅଧିକ ଆକର୍ଷଣୀୟ କରିବାକୁ ପୁରୀ ପ୍ରଶାସନର ପଦକ୍ଷେପ। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ପର୍ଯ୍ୟଟକଙ୍କୁ ସହଯୋଗ କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ।